ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁସଙ୍ଗ ଗ୍ରାମର ସତ୍ୟଜିତ ବଳ, ଯିଏକି ଏକ ବିରାଟ ଡାଇରୀ ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 6 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ତେବେ ତାଙ୍କ ନିଷ୍ଠାପର ଉଦ୍ୟମ ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। ରୋଜଗାରର ରାହା ଦେଖାଇଛି ଗୋପାଳନ। ଗାଈମାନଙ୍କୁ କୁଣ୍ଡରେ ଦିଆଯାଉଛି ଖାଦ୍ୟ। ନିଜ ବାଡ଼ିରୁ ନେବିୟର ଘାସ ଆଣି ଗାଈମାନଙ୍କୁ ଦେଉଛନ୍ତି। ଏହିଭଳି ଗାଈମାନଙ୍କର ଯତ୍ନ ନେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମୁସଙ୍ଗ ଗ୍ରାମର ସତ୍ୟଜିତ ବଳ। ତେବେ ଯୁକ୍ତ 2 ପାସ୍ ପରେ 2003ରେ ଦୁଇଟି ଦେଶୀ ଗାଈଙ୍କୁ ଲାଳନ ପାଳନ କରି ଦୁଗ୍ଧ ଉତ୍ପାଦନ ଆରମ୍ଭ କରିଥିଲେ। ଏମିତିକି ପରେ ପରେ ଦୁଇଟି ଜର୍ସି ଗାଈ ମଧ୍ୟ ଆଣିଥିଲେ। ତେବେ 40ଟି ଜର୍ସି ଗାଈ ବାଛୁରୀ ଅଛନ୍ତି ସତ୍ୟଜିତଙ୍କ ଡାଇରୀ ଫାର୍ମରେ। ତେବେ ଦିନକୁ 250 ଲିଟର କ୍ଷୀର ଉତ୍ପାଦନ କରିଛନ୍ତି। ଏମିତିକି ଦୈନିକ 25 କେଜି ପନିର, 50 କେଜି ଛେନା ଫୁଡ ପ୍ରସ୍ତୁତ କରି ବାହାରେ ମଧ୍ୟ ବିକ୍ରି କରୁଛନ୍ତି। ତେବେ ରାଜସ୍ଥାନ ବ୍ରିଡର ଛେଳି ମଧ୍ୟ ପାଳନ କରୁଥିବା ବେଳେ ସତ୍ୟଜିତ ସାଙ୍ଗରେ ସାହାଯ୍ୟ କରୁଛନ୍ତି ତାଙ୍କର ଦୁଇ ପୁତୁରା। ଏମିତିକି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସତ୍ୟଜିତ। ତେବେ ସତ୍ୟଜିତଙ୍କ ଠାରୁ ଜ୍ଞାନ କୌଶଳ ଶିଖି ସେହି ଗ୍ରାମରେ ଅନେକ ଯୁବକ ମଧ୍ୟ ଅନୁପ୍ରାଣିତ। ତେବେ ଗୋପାଳନ କରିବା ପାଇଁ ମଧ୍ୟ ମନ ବଳାଉଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୋର ଫାଷ୍ଟ ତ ଚାଷ କରିଥିଲି ପରିବା ଚାଷ, କୁକୁଡ଼ା ଚାଷ, ସେଥିରେ ବି କିଛି ଦେଶୀ ଗାଈ ରଖିଥିଲି। ତାପରେ ତାକୁ ଦେଶୀ ଗାଈର ସେମିତି ପ୍ରଫିଟ୍ ହେଇନଥିଲା, ବିଦେଶୀ ନସଲ ଜର୍ସି ଗାଈରୁ ଦୁଇଟାରୁ ଷ୍ଟାର୍ଟ କରିଥିଲି। ଏବେ ମୋର 40ଟି ଗାଈ ଅଛନ୍ତି।
ଗାଈ କେତେ କ'ଣ ଲିଟର କ୍ଷୀର କ'ଣ କେମିତି ଉତ୍ପାଦନ ହେଉଛି?
ପର ଡେ 250 ଲିଟର ହେଉଛି, କିନ୍ତୁ ଜର୍ସି ଯେଉଁ ଗାଈ ରଖିଛି ପର ଡେ ତାଙ୍କ ମିଲ୍କିଂ 10ରୁ 12 ଲିଟର କି 15 ଲିଟର ହାଏଷ୍ଟ ମିଲ୍କିଂ ଅଛନ୍ତି।
ଖାଲି ଯେଉଁ କ୍ଷୀର ଉତ୍ପାଦନ ହେଉଛି, କ'ଣ ମାନେ କ୍ଷୀର ସପ୍ଲାଏ ହେଉଛି ନା ଅଲଗା କିଛି ତାଙ୍କର?
ନା, ଓମଫେଡ଼କୁ ଦିଆଯାଉଥିଲା, ଏବେ ବନ୍ଦ କରାହେଇକି ସେଇଟା ପ୍ରଡ଼କ୍ଟ ବନଉଛି। ପ୍ରଡ଼କ୍ଟ ମତଲବ ପନିର, ଛେନା, ଛେନାରୁ ପୋଡ଼ ତିଆରି କରିକି ମାର୍କେଟ ସପ୍ଲାଏ କରାଯାଉଛି।
କେତେ ଲିଟର ଛେନା କ'ଣ ଆପଣ ତିଆରି କରୁଛନ୍ତି?
ପର ଡେ ପନିର 40ରୁ 50 କିଲୋ ଏଭରେଜ ପର ଡେ ଯାଉଛି। ଛେନା ତ ମାର୍କେଟ ସପ୍ଲାଏ କରାଯାଏନି, ଛେନାରୁ ପୋଡ଼ ତିଆରି କରିକି ସେଇ ଏଭରେଜ 60 70 ଏମିତି ଦିଆଯାଉଛି।
ଗାଈ ବ୍ୟତୀତ ଅଲଗା କିଛି ରଖିଛନ୍ତି କିଛି ଅଲଗା?
ଗାଈ ବ୍ୟତୀତ ଅଛି ଆମର ଛେଳି ବି ରଖିଛି, ତା ସାଙ୍ଗକୁ ମାଛ ଚାଷ ହେଉଛି, ପରିବା ଚାଷ କିଛି କରାଯାଉଛି।
ଆମର ଦୁଇଟି ଗାଈରୁ ଆରମ୍ଭ ହୋଇଥିଲା। ଦୁଇଟି ଗାଈଠୁ 45ଟି ଗାଈ ଆରମ୍ଭ ହେଇଛି। ଆଉ ଛେଳି ବି ଅଛନ୍ତି, ଘାସ ଚାଷ ହେଇଛି, ମାଛ ଅଛନ୍ତି, ଆଉ ଆମର ଯେଉଁ ଧାନ ଚାଷ ବି ହେଉଛି।
ତ କିଏ କେତେ ଛେଳି ଆପଣଙ୍କର ଅଛି?
ଛେଳି ଏବେ 10ଟି ଅଛନ୍ତି।
ଗାଈ କେତେ ଲିଟର କ'ଣ କ୍ଷୀର ଦେଉଛି?
250 ଲିଟର ଗାଈ କ୍ଷୀର ଦେଉଛନ୍ତି।
କ'ଣ ସବୁ?
ଛେନା ହେଉଛି, ପନିର ହେଉଛି, ପୋଡ଼ ହେଉଛି।
କେତେ କ'ଣ କିଲୋ, କେତେ କିଲୋ ଛେନା ହେଉଛି ସବୁ?
ଛେନା କୁଇଣ୍ଟାଲ ଲେଖା ହେଉଛି। ଭଦ୍ରକ ସପ୍ଲାଏ ହେଉଛି ଆଉ ସବୁ ଜିନିଷ।
ଆପଣ ଯେଉଁ ଗାଈ ରଖିଛନ୍ତି, ଆପଣ ନିଜେ?
ହଁ, ନିଜେ ସହିତ ଲୋକମାନେ 6 ଜଣ ବି ଅଛନ୍ତି, ତ ଆମେ ସହାୟତା କରୁଛୁ।